ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ନେତ୍ରରେ ବ୍ରଜନାରୀ।
ପଚାରୁନାହାନ୍ତି ବାପା ମା, ପିଲାମାନଙ୍କୁ ପର କରି ଛାଡ଼ି ଦେଇଛନ୍ତି ପର ଦୁଆରରେ। ନିଜ କୋଳର ଜନ୍ମିତ ଛୁଆକୁ ଛାଡ଼ି ଦେଇଛନ୍ତି ଅନାଥ ହେବା ପାଇଁ। ଆଉ ସେଇ ଅନାଥମାନଙ୍କ ପାଇଁ ମା ସାଜିଛନ୍ତି ଚନ୍ଦନା ସ୍ୱାଇଁ। ଗୋଟିଏ କି ଦୁଇଟି ନୁହେଁ, 35ଟି ଆଦିବାସୀ ଛୁଆମାନଙ୍କର ମା ସାଜିଛନ୍ତି ଚନ୍ଦନା। ଚନ୍ଦନା ସ୍ୱାଇଁ ନିଜେ ସିନା ସେଇ ପିଲାମାନଙ୍କୁ ଜନ୍ମ ଦେଇନାହାନ୍ତି, କିନ୍ତୁ ସେ ନିରୀହ ଗରିବ ପିଲାମାନଙ୍କ ପାଇଁ ମାଠୁ ବି ଅଧିକା। ଏହି ଦୃଶ୍ୟ ହେଉଛି ଭୁବନେଶ୍ୱର ରସୁଲଗଡ଼ର ଶବର ସାହିରେ ଥିବା ରାମକୃଷ୍ଣ ବାଳାଶ୍ରମର। ବିଭିନ୍ନ ଜିଲ୍ଲାରୁ 35 ଆଦିବାସୀ ବାପା ମା ଛେଉଣ୍ଡ ଛୁଆଙ୍କୁ ଆଣି ଲାଳନ ପାଳନ କରୁଛନ୍ତି ଏହି ମହିଳା ଜଣକ। ନିଜ ପିଲାଙ୍କ ଭଳି ପାଠ ପଢ଼ାଇବା ସହିତ ନାଚ ଗୀତ ମଧ୍ୟ ଶିଖାଉଛନ୍ତି। ଆପଣମାନେ ଏହି ଭିଡିଓକୁ ଦେଖିଲେ ଆଖିରେ ଲୁହ ଆସିଯିବ। ଏଠାରେ ଥିବା ପିଲାଙ୍କ ଭିତରୁ କାହାର ମା ଅଛନ୍ତି ତ କାହାର ମା ନାହାନ୍ତି, କିନ୍ତୁ ସେ ସମସ୍ତେ ଚନ୍ଦନାଙ୍କୁ ନିଜ ମା ରୂପରେ ପାଇ ବେଶ୍ ଖୁସି ଅଛନ୍ତି। ଚନ୍ଦନା କେତେବେଳେ ପିଲାମାନଙ୍କୁ ଆଉଁସି ଦିଅନ୍ତି ତ କେତେବେଳେ ଗପ କହି ଖୁଆଇ ଦିଅନ୍ତି। ଯିଏ ପର ପିଲାଙ୍କୁ ବି ନିଜର କରି ଚଳି ଆସୁଛନ୍ତି, ସତରେ ଏପରି ଜଣେ ସ୍ନେହୀ ମଣିଷ ଦେଶରେ ବିରଳ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଆଶ୍ରମର ପିଲାମାନେ।
ଛୋଟବେଳରୁ ଅଛ ଏଠି, ତୁମର କିଛି ଅସୁବିଧା ହେଉଛି କି?
ନା।
ଏ ଆଶ୍ରମ ସବୁ ଖାଇବା ଠିକ୍ ଠାକ୍ ଚାଲିଛି?
ହଁ।
କିଏ କରନ୍ତି ସେ ଆଶ୍ରମରେ? କିଏ ସବୁ କରନ୍ତି ତୁମର?
ଆମ ଗୁରୁମା।
ଗୁରୁମା ନାଁ କ'ଣ?
ଚନ୍ଦନା ସ୍ୱାଇଁ।
ଚନ୍ଦନା ସ୍ୱାଇଁ। ସେ ତୁମକୁ ଖାଇବାକୁ ଦିଅନ୍ତି ଠିକ୍ ଟାଇମ୍ରେ?
ହଁ।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।